ପ୍ରଥମେ ଧନତେରସ ବା ଧନ୍ୱନ୍ତରୀ ପୂଜାକୁ ଖୁବ୍ ଧୁମଧାମରେ ପାଳନ କରାଯାଉଥିବା ବେଳେ ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ଗାଁଠାରୁ ସହର ସବୁଆଡ଼େ ଉତ୍ସବ ମୁଖର ପରିବେଶ। ସନ୍ଧ୍ୟାରେ ଦୀପ ଆଲୋକରେ ଝଲସିବ ଗାଁରୁ ସହର, ଆଲୋକିତ ହେବ ସାରା ସହର। ସେଥିପାଇଁ ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା। ଆଜି ଦିନରେ ମା କାଳୀଙ୍କ ସହ ମା ଲକ୍ଷ୍ମୀଙ୍କୁ ଆରାଧନା କରାଯିବା ସହ ଦୋକାନପତ୍ର, ଘରଦ୍ୱାର ମଧ୍ୟ ପୂଜା କରାଯିବାର ନିୟମ ରହିଛି। ଏହି ଦିନ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସରୁ ଫେରିଥିବାରୁ ଅଯୋଧ୍ୟାବାସୀ ଖୁବ୍ ଖୁସି ହୋଇ ପ୍ରଭୁ ରାମଚନ୍ଦ୍ରଙ୍କୁ ସ୍ୱାଗତ କରିବା ପାଇଁ ପ୍ରତିଟି ଘରେ ଦୀପ ଜାଳି ସାରା ଅଯୋଧ୍ୟାକୁ ଆଲୋକିତ କରିଥିଲେ। ସେହିଦିନଠାରୁ ଏହି ଦୀପାବଳିକୁ ସମଗ୍ର ବିଶ୍ୱରେ ପାଳନ କରାଯାଏ। ସେଥିପାଇଁ ଏହି ଦିନକୁ ଖୁବ୍ ଧୁମଧାମରେ ପାଳନ କରାଯିବା ସହ ସନ୍ଧ୍ୟା ହେଲେ ପ୍ରତିଟି ଘରେ ଦୀପ ଜଳାଯାଇଥାଏ ଏବଂ ବାଣ ଫୁଟାଯାଇଥାଏ। ଏହା ସହ ପ୍ରତିଟି ଓଡ଼ିଆଙ୍କ ଘରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବଡ଼ବଡ଼ୁଆ ଡାକି ପିଣ୍ଡ ଦେଇସାରି କାଉଁରିଆ କାଠି ଜଳାଯାଏ। ଏହା ସହ ଅଯୋଧ୍ୟାର ରାମ ମନ୍ଦିରରେ ମଧ୍ୟ ଆଜି ବେଶ୍ ଧୁମଧାମରେ ପାଳନ କରାଯାଉଛି ଦୀପୋତ୍ସବ। 24 ଲକ୍ଷ ଦୀପରେ ସଜେଇ ହୋଇଛି ପୁରା ଅଯୋଧ୍ୟା ପରିସର। ସନ୍ଧ୍ୟାରେ ଏକାଥରରେ ଜଳିବ 24 ଲକ୍ଷ ଦୀପ, ଯାହାକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ମନରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଏଥିପାଇଁ ଅଯୋଧ୍ୟା ପରିସର ସରଯୂ ତଟରେ ଅସଂଖ୍ୟ ଦୀପକୁ ପ୍ରସ୍ତୁତ କରି ରଖାଯାଇଛି। ସନ୍ଧ୍ୟାରେ ଲକ୍ଷ ଲକ୍ଷ ଦୀପରେ ଆଲୋକିତ ହେବ ପୁରା ଅଯୋଧ୍ୟା। ଗତବର୍ଷ ଅଯୋଧ୍ୟାର 40ଟି ଘାଟରେ 17 ଲକ୍ଷ ଦୀପ ଲଗାଯାଇଥିବା ବେଳେ ଚଳିତ ବର୍ଷ 51 ଘାଟିରେ 24 ଲକ୍ଷ ଦୀପ ଲଗାଯିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି। ଏହା ସହ ରାମଲୀଳା ଓ ରାମାୟଣ ପରମ୍ପରା ଉପରେ ଆଧାରିତ ଲୋକନୃତ୍ୟର ଆୟୋଜନ ମଧ୍ୟ କରିଛି ପ୍ରଶାସନ, ଯାହାକି ବିଶ୍ୱ ରେକର୍ଡ କରିବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।